ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରୋଡ଼ ସାଇଡ଼୍ ବାଲା ଠେଲା ଗାଡ଼ି ପରି ବ୍ରେଡ଼୍ ପକୋଡ଼ା ବନେଇବା। ଏକଦମ ନରମ, କୁରକୁରା, ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ। ବାହାରେ ଖାଇବା ବନ୍ଦ କରି ସିମ୍ପଲରେ ଘରେ କେମିତି ପ୍ରସ୍ତୁତ କରିବା, ଛୋଟ ଛୁଆଠାରୁ ବଡ଼ମାନେ ଖୁସିରେ ଖାଇବେ। ରେସିପି ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ବ୍ରେଡ଼୍ ପକୋଡ଼ାକୁ ଫିଲିଂ କରିବା ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ପ୍ରଥମେ 3ରୁ 4ଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଭଲ ଭାବରେ ମ୍ୟାସ୍ କରି ନେବା। ଭଲ ଭାବରେ ମ୍ୟାସ୍ କରି ନେଲା ପରେ ଏଥିରେ ଚପ୍ କରିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରିବା। ଏଇଠି ମୁଁ କଞ୍ଚା ଲଙ୍କା ରାଗ ପାଇଁ ନେଇଛି। ଆପଣମାନଙ୍କୁ ପସନ୍ଦ ନାହିଁ ଯଦି କଞ୍ଚା ଲଙ୍କା ସ୍କିପ୍ କରିପାରିବେ, ଅବା ଛୋଟ ଛୁଆ ଖାଆନ୍ତି କହିଲେ ସ୍କିପ୍ କରନ୍ତୁ। ପିଆଜ ମଧ୍ୟ ଚପ୍ କରି ନେଇଛି। ମଝି ମଝିରେ ପିଆଜ ପାଟିକୁ ଲାଗୁଥିଲେ ବହୁତ ଭଲ ଲାଗିଥାଏ। ଭୃସଙ୍ଗ ପତ୍ର ମଧ୍ୟ ଅଳ୍ପ ଟିକେ ନେଇଛି। ଧନିଆ ପତ୍ର ଭଲ ଫ୍ଲେଭର୍ ଆସିଥାଏ। ଏଇଠି ମୁଁ ଭଜା ଚିନାବାଦାମ ନେଇଛି, ଏଥିରେ ଆଡ଼୍ କରିନେବା। ଆଉ ଚପ୍ କରିଥିବା କାଜୁ, ଆଲମଣ୍ଡ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ କିଛି ମସଲା ବ୍ୟବହାର କରୁନାହିଁ। ସିମ୍ପଲରେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ, ବହୁତ ସମସ୍ତଙ୍କୁ ପସନ୍ଦ ଲାଗିଥାଏ, ହେଲ୍ଦି ମଧ୍ୟ। ଆପଣମାନେ ଚାହୁଁଛନ୍ତି ମସଲା ପ୍ରସ୍ତୁତ କରିବା ପାଇଁ କହିଲେ ଚିଲି ପାଉଡ଼ର ବ୍ୟବହାର କରିପାରିବେ ଅବା ଭଜା ଜିରା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ମୋର ଆଳୁ ମସଲାଟା ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ଆଳୁ ମସଲାଟା ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଏଇଠି ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଇଠି ମୁଁ 8ରୁ 10ଟି ବ୍ରେଡ଼୍ ନେଇଛି, ବ୍ରେଡ଼୍ ସ୍ଲାଇସ୍। ଏଗୁଡ଼ିକକୁ ମଧ୍ୟ ଏଥିରେ ମୁଁ ପ୍ରଥମେ ଗୋଟେ ବ୍ରେଡ଼୍ ହାତକୁ ନେଇ ଯେଉଁ ଆଳୁ ମସଲା ପ୍ରସ୍ତୁତ କରିଥିଲେ, ସେଇ ଷ୍ଟଫିଂଟା ଏଇ ବ୍ରେଡ଼କୁ ଭଲ ଭାବରେ ଲଗାଇ ନେବା। ଭଲ ଭାବରେ ଲଗାଇ ନେଲା ପରେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଲଗାଇ ହାତରେ ଭଲ ଭାବରେ ଚାପି ନେବା। ଚାପି ନେବା ଦ୍ୱାରା ତା'ର ଷ୍ଟଫିଂ ଭଲ ଭାବରେ ଲାଗିଥାଏ। ଆପଣ ଯଦି ଚାହୁଁଛନ୍ତି ଏମିତି ହିଁ ଖାଇବାକୁ ପସନ୍ଦ କରନ୍ତି କହିଲେ, ଆପଣ ଖାଲି ତାୱାରେ ଦୁଇ ସାଇଡ଼୍ ବଟର୍ ଟିକେ ଲଗାଇ ତାୱାରେ ଫ୍ରାଏ କରି ମଧ୍ୟ ଖାଇପାରିବେ। ମୁଁ ଏଠି ବ୍ରେଡ଼୍ ପକୋଡ଼ା ବନେଇ ନେଉଛି, ତେଣୁକରି ଏଠି ଭଲ ଭାବରେ ଷ୍ଟଫ୍ କରିବା। ଷ୍ଟଫ୍ କରି ଏଇ ପ୍ରକାର ମୁଁ ଯେମିତି ଦେଖାଉଛି ଏଇଭଳିଆ ସେମ୍ ବନେଇ ନେବେ। ତାପରେ ଏଇଠି ମୁଁ ସେମିତି କରି ମୁଁ 5ଟି ବ୍ରେଡ଼୍ ଟୋଷ୍ଟ କରି ନେଇଛି। ତାପରେ ଏଇଠି ମଝିରେ କାଟି ନେବା। ଦେଖନ୍ତୁ, ଏଇଭଳିଆ ମଝିରେ କାଟି ନେବା ସ୍ୟାଣ୍ଡୱିଚ୍ ପରି। ଦେଖନ୍ତୁ, ଏଇଭଳିଆ ଷ୍ଟଫିଂ ପୁରା ଦେଖାଯିବ। ମୁଁ ଏମିତି କରି ସବୁଗୁଡ଼ାକ କାଟି ନେଇଛି। ମୋର ଏଇଠି ମିନିମମ୍ 10ଟି ପିସ୍ ଏଇଭଳିଆ ହେଇଛି। ମୁଁ ଟୋଟାଲି 5ଟି ବ୍ରେଡ଼୍ ନେଇଥିଲି। 10ଟି ବ୍ରେଡ଼୍ରୁ 5ଟି ହେଲା, ସେଇଥିରୁ 10ଟି ବ୍ରେଡ଼୍ ପକୋଡ଼ା ବନିଗଲା ଆରାମସେ। ତାପରେ ଏଇଠି ଆମେ ବ୍ୟାଟର୍ ତିଆରି କରିବା। ପ୍ରଥମେ ଗୋଟେ ବାଉଲରେ ମୁଁ ଏଇଠି ବେସନ 1.5 କପ୍ ପକାଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଜୁଆଣି ହାତରେ ଟିକେ ଘଷି ପକାଇ ନେଇଛି। ୟାଦ୍ୱାରା ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ତାପରେ ଏଥିରେ ପାଣି ପକାଇ ନେବା। ଅଳ୍ପ ଅଳ୍ପ କରି ପାଣି ପକାଇ ଭଲ ଭାବରେ ମିଶାଇ ନେବା, ଯେମିତି ସେ ଭିତରୁ ଲମ୍ପସ୍ ନ ଆସିବ। ଲମ୍ପସ୍ ଆସିଲେ ଭଲ ଲାଗିବନି। ତା ସାଙ୍ଗରେ ପୁରା ଚିକଣ କରି ଭଲ ଭାବରେ ବ୍ୟାଟର୍ ତିଆରି କରିବା।
ଧ୍ୟାନ ରଖିବେ, ଅଳ୍ପ ଅଳ୍ପ କରି ବେଟରରେ ପାଣି ପକାଇ ନେବେ। ଅଧିକ ପାଣି ପକାଇଲେ ବେଟରଟି ପତଳା ହେଇଯିବ, ତେଣୁକରି ଦରକାର ପଡ଼ିଲେ ପାଣି ପକାଇ ନେବା। ଦେଖନ୍ତୁ, ମୋର ଏଠି ବେଟରଟି ଏଇଭଳିଆ ହେବା ଦରକାର। ମୁଁ ଏଠି ଲାଷ୍ଟକୁ ହାଫ୍ ଟି ସ୍ପୁନ୍, ମାନେ ଅଳ୍ପ ଟିକେ ପିଞ୍ଚ ବେକିଂ ପାଉଡ଼ର ପକାଇ ନେଉଛି। ଆଉ ମୁଁ ଯେଉଁ ଗରମ ତେଲ ମଧ୍ୟ ଗୋଟେ ଛୋଟ ଚାମଚ ପକାଇ ଭଲ ଭାବରେ ମିଶାଇ ନେବା। ଗରମ ତେଲ ପକାଇବା ଦ୍ୱାରା ଆମର ଯେଉଁ ପକୋଡ଼ା ବନେଇବା, ସେଥିରେ ଆମକୁ କ୍ରିସ୍ପିନେସ୍ ଆସିଥାଏ। ତା ସାଙ୍ଗରେ ଆଉ ଯେଉଁ ଆମେ ବେକିଂ ସୋଡ଼ା ଯେଉଁ ପକାଇଲେ, ସେ ବେକିଂ ସୋଡ଼ା ପକାଇବା ଦ୍ୱାରା ଆମକୁ ବ୍ରେଡ଼ଟା ଭଲ ଟିକେ ଫୁଲିଥାଏ। ତାପରେ ଏଇଠି ମୁଁ ଦେଖିପାରୁଛି, ଏଇଭଳିଆ ବ୍ୟାଟର୍ ହେବା ଦରକାର। ବେଶୀ ମୋଟା ନାହିଁ କି ବେଶୀ ପତଳା ନୁହଁ। ବେଶୀ ମୋଟା ହେଲେ ମଧ୍ୟ ବ୍ରେଡ଼୍ ଭାଙ୍ଗି ଯାଇପାରେ। ବେଶୀ ପତଳା ହେଲେ ମଧ୍ୟ ଆମେ ତେଲରେ ଯେବେ ପକାଇବା ବ୍ରେଡ଼୍ ପକୋଡ଼ାଟି, ତେଲ ଟିକେ ପିଇ ନେଇଥାଏ। ଦେଖନ୍ତୁ, ମୁଁ ସବୁ ଏମିତି ଡିପ୍ କରି ସବୁ କରି ତେଲରେ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇ ଛାଣି ହେଇଯାଉଛି। ଏଇଭଳିଆ ହେବା ଦରକାର। ତାପରେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଲା ପରେ ଆମେ ଓଲଟାଇ ଆଉ ଗୋଟେ ସାଇଡ଼୍ ମଧ୍ୟ ଫ୍ରାଏ କରିନେବା। ଏଇଭଳିଆ ସବୁ ଗୁଡ଼ିକ ଏଇଟା ମିନିମମ୍ ଫ୍ରାଏ ହେବା ପାଇଁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଟୋଟାଲି ଫ୍ରାଏ କରିବାନି। କିନ୍ତୁ ତେଲ ଫାର୍ଷ୍ଟରେ ବେଶୀ ଗରମ ହେବା ଦରକାର, ପୁରା ଗରମ ଥିବାର ଅଛି। ତାପରେ ଆମେ ଏଇ ବ୍ରେଡ଼୍ ପକୋଡ଼ା ଗୁଡ଼ିକ ପକାଇବା କହିଲେ ଫାର୍ଷ୍ଟ ଟିକେ ଲାଲ ହୋଇଥାଏ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା ଭିତରେ ମଧ୍ୟ ଭଲ ସିଝିଥାଏ। ଆପଣ ବି ଚାହୁଁଛନ୍ତି ନା, ଘରେ ବନେଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ ବି ଲାଗୁଛି। ହଁ, ମୁଁ ଜାଣିଛି ଆପଣ ମଧ୍ୟ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି ନା? ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯେତେ ହେବ ସେତେ ସେୟାର କରନ୍ତୁ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁମାନଙ୍କ ସହ ଅବା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ରେସିପି ଆପଣଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।